ପାଣି ଆଜ୍ଞା, ଆମର ଏଇଟା ଜମି ସମସ୍ତଙ୍କର ଗୋଟେ ସାଇଡ଼୍ ଜମି ଥିଲା, ଆଉ ଗୋଟେ ସାଇଡ଼୍ ସମସ୍ତେ ଜମି କିଣିଥିଲେ। କିଣିଲା ପରେ ସମସ୍ତଙ୍କ ରାସ୍ତା ଥିଲା ସେତେବେଳେ, ସେ ଏଟାକୁ ସେ ନକ୍ସାରେ କରି ଘିନି ଆଣିଛନ୍ତି। ଏବେ ଆଇଲା ପରେ ଆମେ ପିଲା ଛୁଆ ଗୋରୁ ଗାଈ ସମେତ ହଇରାଣ ହେଉଛୁ, ଆଣ୍ଠିଏ ପାଣିରେ ପଶି ଯିବା ଆସିବା କରୁଛୁ।
ଅଦାଲତରେ ଚାଲିଛି ମାମଲା, ଗାଁରେ ଚାଲିଛି ଝାମେଲା। ବର୍ଷା ଯୋଗୁଁ ଗାଁ ଲୋକେ ହେଉଛନ୍ତି ହୀନସ୍ତା, ହେଲେ କେବେ ହେବ ଏଠି ବ୍ୟବସ୍ଥା? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ରାସ୍ତା ନା କୃତ୍ରିମ ନଦୀ? ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ଅନ୍ତର୍ଗତ ନୋଳସାହି ଗ୍ରାମରେ ଥିବା ଚାରିଘରିଆ ସାହିର ରାସ୍ତାଟି ଅଧା ପଡ଼ି ରହିଛି। ଏ ରାସ୍ତାଟି ଗ୍ରାମବାସୀଙ୍କ ପକ୍ଷରୁ ଗୋଟିଏ ପାଖ ପିଚୁ ହୋଇଥିବା ବେଳେ ଆରପଟ ରାସ୍ତାରେ ପ୍ରଚୁର ପାଣି ଜମି ରହୁଛି। ଏହି ଜାଗା କିଛି ଅଂଶ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜାଗା ଥିବା ଅଭିଯୋଗ ହେବାରୁ ଏହି ଜାଗା ସମସ୍ୟାକୁ ନେଇ ପ୍ରାୟ 10 ବର୍ଷ ଧରି ଅଦାଲତରେ ବିଚାରାଧୀନ ଥିବାରୁ ରାସ୍ତା କାମ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମୁଥିବା ଦେଖିବାକୁ ମିଳୁଛି। ରାସ୍ତାରେ ପାଣି ଜମି ରହିଥିବା ବେଳେ ସ୍କୁଲ, କଲେଜ, ମେଡିକାଲ ଯାତାୟାତ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପାଣି ପଚି ଦୁର୍ଗନ୍ଧ ହେଉଥିବାରୁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଅଭିଯୋଗ ରହିଛି।
ମୋ ନାଁ ସରୋଜିନୀ ମଲ୍ଲିକ, ଚାରିଘରିଆ ସାହି, ଗ୍ରାମ ହେଉଛି ନୋଳ ସାହି। ଇଏ 10 ନମ୍ବର ୱାର୍ଡ଼।
ଆପଣଙ୍କ ଗାଁରେ ଆମେ ଦେଖୁଛୁ ଆଜି ପାଣି ଜମିଛି, ଆପଣ ପାଣିରେ ଯିବା ଆସିବା ହେଉଛନ୍ତି, କ'ଣ ହେଇଛି?
ଆଉ ପାଣି ହେଇଛନ୍ତି ଆମର ଏଇଟା ଇଜିମାଲି, ଆମର ଇଏ ଜାଗା ଥିଲା, ଇଜିମାଲି ଜାଗା। ସେ ତାଙ୍କର ଇଏ ଥିଲେ ଅମିନ ଥିଲେ, ତାଙ୍କର କରି ନେଇଯାଇଛନ୍ତି ବହୁତ। ସେଇ ନନା ତାଙ୍କ ଦେଢ଼ଶୁର ହେବେ, ତାଙ୍କ ନାଁ ନର୍ମଦା ମଲ୍ଲିକ ନା ନଫୁଲ ମଲ୍ଲିକ।
ଜାଗା ତାଙ୍କ ନାଁରେ କରି ନେଇଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ଆମେ ଦେଖୁଛୁ ଗୋଟେ ସାଇଡ଼୍ ରାସ୍ତା ଉଞ୍ଚା ଅଛି, ଗୋଟେ ସାଇଡ଼୍ରେ ପାଣି ଜମିଛି, ସେ ଉଞ୍ଚା କେମିତି ହେଲା?
ଉଞ୍ଚା ଆମେ କହିଲୁ ଯେ ଯେତେବେଳେ ଭାରି ଅସୁବିଧା ହେଲା ବର୍ଷେ ପୁରା, ଆର ବର୍ଷ ଡାଇରିଆ ହେଇଗଲା ସମସ୍ତିକି, ଏଇ ଯେଉଁ ପୋକ ଫୋକ ଚାଲିଲେ, କାଦୁଅ ପାଣି ଚାଲି ପାଇଲୁନୁ ଆଉ ଯାଇପାଇଲୁନୁ। ଯିଏ ଯାହା ଦେହ ପା ଖରାପ ହେଲା ସବୁ ଟେକି ଟେକି ଆମ୍ବୁଲାନ୍ସ ଏଠିକୁ ଆଣିଲୁ, ଟେକି ସବୁ ଆଣିଲୁ, ଆସିଲୁ। ତାପରେ ଆମେ କହିଲୁ ଯେ ତାଙ୍କୁ ବି ବହୁତ ଲୋକ ପୁରେଇଲୁ, ସେ କିଛି କଲେନି। ଆମେ ବହୁତ ରିକ୍ୱେଷ୍ଟ କରିଛୁ, ଆମେ ବହୁତ କଥା ତାଙ୍କୁ କହିଛୁ ଯେ ଏଇଟା ଦିଅ, ତୁମ ଜାଗା ତୁମର ରହିବ, ଆମ ଜାଗା ଆମ ରହିବ, ତୁମେ ପଇସା ନିଅ, ନଚେତ ରାସ୍ତାରେ ଖାଲି ବାଲି ପକାଇ ଦିଅ, ଆଉ ନହେଲେ ରାସ୍ତାଟା କରିଦିଅ। ସେଣିକି ଯାହା ହେଉଛି ଆମେ ତୁମ ରାସ୍ତା ନେଇଯିବୁନି, କିନ୍ତୁ ତୁମର ରହିବ, ଆମର ବି ରହିବ।
ସେ ଯେଉଁ ପିଚୁ ରାସ୍ତା ହେଲା, ତାକୁ କିଏ କଲା?
ପିଚୁ ରାସ୍ତା ଆମ ଗାଁରେ କରିଛନ୍ତି।
ଗାଁ ଲୋକ କଲେ?
ଆଜ୍ଞା।
ଗୋଟେ ସାଇଡ଼୍ ରାସ୍ତା ହେଲା, ଆଉ ଗୋଟେ ସାଇଡ଼୍ ବାକି ରହିଗଲା।
ମନା କଲେ, କହିଲେ ନା ଆମେ କରେଇ ଦେବୁନୁ, ଆମର ଇଜିମାଲି ଏଇଠି ଆପଣ ଅଛନ୍ତି, କହୁଛନ୍ତି ଗୋଟିଏ ଗୋଡ଼ି ପକେଇବନି, ଗୋଟିଏ ବାଲି ପକେଇ ପାରିବନି, ପାଣି ଟ୍ୟାପ୍ ପାଣି ଦେଲେନି, ଲାଇନ୍ ବେଲି ଦେଲେନି, କିଛି ନ ଦେବାରୁ ଆମେ କେସ୍ କଲୁ। ଆମେ କେମିତି ଚଳେଇବୁ?
ଏବେ ଆପଣ କେସ୍ କରିଛନ୍ତି?
ଆଜ୍ଞା।
କ'ଣ ଆଶା ରଖିଛନ୍ତି?
ଆଶା ରଖି ଯେ ଗଭର୍ଣ୍ଣମେଣ୍ଟ କ'ଣ ବୁଝିବେ, ଆଉ ଆମେ ଏମିତି ଅସୁବିଧାରେ ପଡ଼ିଛୁ, କେମିତି ଗଭର୍ଣ୍ଣମେଣ୍ଟ କ'ଣ ବୁଝିବେ ସେ
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ନା, ମହେନ୍ଦ୍ର କୁମାର ମଲ୍ଲିକ, ଆମ ଘରଟା ହେଉଛି ନୋଳସାହି, 10 ନମ୍ବର ୱାର୍ଡ଼।
ସାର୍, ଆମେ ଦେଖୁଛୁ ଆପଣଙ୍କର ଗାଁରେ କିଛି ଲୋକ ଅଭିଯୋଗ ଆଣୁଛନ୍ତି ଯେ ପାଣି ଜମୁଛି ଏବଂ ପାଣିରେ ଯାତାୟାତ କରୁଛନ୍ତି।
ପାଣି ଆଜ୍ଞା, ଆମର ଏଇଟା ଜମି ସମସ୍ତଙ୍କର ଗୋଟେ ସାଇଡ଼୍ ଜମି ଥିଲା, ଆଉ ଗୋଟେ ସାଇଡ଼୍ ସମସ୍ତେ ଜମି କିଣିଥିଲେ। କିଣିଲା ପରେ ସମସ୍ତଙ୍କ ରାସ୍ତା ଥିଲା ସେତେବେଳେ, ସେ ଏଟାକୁ ସେ ନକ୍ସାରେ କରି ଘିନି ଆଣିଛନ୍ତି। ଏବେ ଆଇଲା ପରେ ଆମେ ପିଲା ଛୁଆ ଗୋରୁ ଗାଈ ସମେତ ହଇରାଣ ହେଉଛୁ, ଆଣ୍ଠିଏ ପାଣିରେ ପଶି ଯିବା ଆସିବା କରୁଛୁ, ଗାଡ଼ି ଘୋଡ଼ା ଖରାପ ହେଇଯାଉଛି, ଛୁଆ ଗୁଡ଼ା ଟ୍ୟୁସନ୍ ହେବା ନାହିଁ, ସିଏ ବି ଯାଇପାରୁନାହାନ୍ତି, 8 ଦିନ ହେଲାଣି ଟ୍ୟୁସନ୍ ବନ୍ଦ। କହିଲା ବେଳକୁ କ'ଣ ମୁଁ କଲେକ୍ଟର ଅଫିସ୍ ଚାକିରି କରିଛି, ମୋର ତୁମେ କ'ଣ କରିବେ କହ, କ'ଣ କରିବାର ତୁମେ କର, ଭିନ୍ନ ପ୍ରକାର ଆଳ ଦେଖେଇକି। ଆଉ ତାର ପୁଅ ବି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସିଏ ବି ନିଜେ ଚାକିରି କରି ଏବେ ରିଟାୟାର୍ଡ଼ ହେଲେ। ତେଣୁ ସେମାନଙ୍କ ଏଇ ହିସାବରେ ଆମେ ଆଉ ଯିବା ଆସିବା କରିବା ବହୁତ ହଇରାଣ ହେଉଛୁ। ଗୋରୁ ଗାଈ ଯିବା ଆସିବା କରିପାରୁନି, ସ୍କୁଲଙ୍କର 8 ଦିନ ହେଲା ସ୍କୁଲ ପିଲା ଛୁଆ ଯିବା ନାହିଁ, ସ୍କୁଲ ବନ୍ଦ। ତେଣୁ ଏଇଭଳି ପ୍ରକାର ପ୍ରୋଗ୍ରାମ ଉପରେ ଆମେ ବହୁତ ହଇରାଣ ଅବସ୍ଥାରେ ଅଛୁ। ସରକାର କିଛି ଆ ପାଇଁ କିଛି ଯୋଗାଯୋଗ କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆମେ ଦେଖୁଛୁ କେନ୍ଦ୍ରାପଡ଼ା ଅଞ୍ଚଳରେ ଡାଇରିଆ ବ୍ୟାପିଛି, ଝାଡ଼ା ବାନ୍ତିରେ ଲୋକ ମଧ୍ୟ ପଡ଼ୁଛନ୍ତି। ସେ ସମୟରେ ଏଠି ଲୋକଙ୍କ ଘର ଆଗରେ ପାଣି ଜମୁଛି ଏବଂ ଯାହା ବିଭିନ୍ନ ପ୍ରକାର ଜୀବାଣୁ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହୁଛି।
କେମିତି ଦେଖୁଛନ୍ତି ଘଟଣାକୁ?
ଇଏ ତ ଜୀବାଣୁ ତ ସଂକ୍ରମିତ ହେଉଛି। ଆମେ ତ ଗାଡ଼ିରେ ଯିବା ଆସିବା କଲାବେଳେ ଗାଡ଼ିରେ ଯେଉଁ ପାଣି ଟିକେ ପାଦ ଉପରେ ପଡ଼ୁଛି, ସେ ପାଦ ତ କୁଣ୍ଡେଇ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଏତେ କହିଲା ପରେ ବି ସେ ଲୋକର କୌଣସି ପ୍ରତିରୂପ ନାହିଁ। ସେ ସବୁବେଳ ପାଇଁ ତାର କ'ଣ ନା ମୁଁ ଚାକିରି କରିଛି, ମୋ ପୁଅ ଚାକିରି କରିଛି, ମୋର କ'ଣ ତୁମେ କରିପକେଇବ, ଏଇଭଳି ପ୍ରକାର ଧମକ ଦେଇକି ରଖିଲା ବେଳେ ରଖିଛି। ଆମେ ତ ଗାଁ ଗହଳି।
କ'ଣ ଆପଣଙ୍କର ଜନପ୍ରତିନିଧି ଯେଉଁମାନେ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, କେଉଁଠି ଅଭିଯୋଗ ଜଣାଇଛନ୍ତି?
ସରପଞ୍ଚକୁ ଜଣେଇଥିଲୁ ଏବଂ ଏଥିରେ ୱାର୍ଡ଼ ମେମ୍ବର ଯାଇକି ଅବଶ୍ୟ ସେଥିରେ ଲେଖାପଢ଼ା କରି ଦିଆହେଇଥିଲା। କେସ୍ ମଧ୍ୟ କରାହେଇଛି। ଆଜି 10 ବର୍ଷ ହେଇଗଲା, କେସ୍ ମଧ୍ୟ ଚାଲିଛି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଅସୁବିଧା ଭିତରେ ଅଛୁ। ଆମକୁ ଟିକେ ଏ ବିଷୟରେ ଟିକେ ନ୍ୟାୟ ଦେଲେ ଆମେ ଟିକେ ଉପକାର ପାଆନ୍ତୁ।
କେଉଁ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଆମକୁ ଏ ରାସ୍ତାଟା ଦରକାର। ରାସ୍ତାଟା ପିଲା ଛୁଆ ଯିବା ନାଗି ରାସ୍ତାଟା ଦରକାର। ସିଏ ବି ମଧ୍ୟ ଆମ ସେପଟରେ ସିଏ ବି କାରବାର କରୁଛନ୍ତି, ତାଙ୍କର ବି ଜମି ଅଛି, ଆମର ଏପଟେ ବି ଜମି ଅଛି। ଆମେ ତ ଯିବା ଆସିବା କରୁଛୁ, କିନ୍ତୁ ତାଙ୍କ ଜମିରେ କରାବେଳେ ସେ କହୁଛନ୍ତି ମୋ ଜମି ମୁଁ କରେଇଦେବିନି, ଖାଲ ରହିଲା ତୁମର କ'ଣ ଅଛି, ତୁମେ କାହିଁ ଏପଟେ ପଟେ ଯାଅ, ତୁମେ ଅଲଗା ରାସ୍ତା ଦେଖି ତୁମେ ଯାଅ। ଆମେ ତ ପୂର୍ବପୁରୁଷ କାଳକ୍ରମେ ଏମିତି ଏଇ ଗୋଟେ ରାସ୍ତା ବାଟେ ଚାଲି ଆସିଛୁ। ଆଉ କେଉଁ ବାଟେ ଆମେ ଛୁଆ ପିଲାଙ୍କୁ ଧରି, ସେପଟେ ତ ବିଲ ଜମି, କେମିତି କ'ଣ କାରବାର କରିବୁ ଆମେ?
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ବିଜୟ କୁମାର ମଲ୍ଲିକ। ମୁଁ ଏଇଠି ଆମ ଘର।
ସାର୍, ଆପଣଙ୍କ ଗାଁରେ ଆମେ ଦେଖିବାକୁ ପାଉଛୁ ଯେ ପାଣି ଜମିଛି, ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି। କ'ଣ ପାଇଁ ପାଣି ଜମିଛି?
ପାଣି ଛାଡ଼ୁନାହାନ୍ତି। ଯେଉଁଟାକି ଆମର ଯେଉଁ ଇଏ ହେଉଛନ୍ତି ଆମର ଇଜିମାଇଲ ସତ୍ୟ, ସିଏ ହେଉଛନ୍ତି ମୂଳ ଖାତା ଆସାମୀ, ସେମାନେ ଛାଡ଼ିବାକୁ ନାରାଜ। ଯେହେତୁ ଏଇ ଯେଉଁ ପ୍ରଫୁଲ୍ଲ ମଲ୍ଲିକ, ଯେଉଁଟା ଆମ ସେପଟେ ଫେଭର କରିଦେଇଛନ୍ତି, ଏପଟେ ଢଳେଇ ହେଇଛି, ଯେଉଁଟା ମଝି ପସନ୍ଦ, ଯେଉଁଟା ହେଉଛି 1982 ଯେଉଁ 60 ମସିହାରେ ନକ୍ସା ଥିଲା, କିନ୍ତୁ ସେ ତାକୁ କାଳକ୍ରମେ କରିନେଇଛନ୍ତି। ଯେତେ କରିନେଇଛନ୍ତି, ଏବେ ଆମକୁ ଆଖି ଦେଖୁଛନ୍ତି, ଯେଉଁଟାକି ଆମେ ଯେଉଁ ହନ୍ତସନ୍ତ ହେଉଛୁ ଏତେ ପାଣିରେ ଯେଉଁ ଆମେ ଯିବା ଆସିବା ହେଉଛୁ। ମୋର ଗୋଟେ ହାର୍ଟ ପେସେଣ୍ଟ ନାତୁଣୀ ଏବେ ଅପରେସନ୍ ହେଇକି ଆସିଛି। ସେ ଯେଉଁ ମୋର ଏ ପାଣିରେ ପାଖ ଘରଟା ମୋର ହେଲା କି, ମୋ ନାତୁଣୀ ହାର୍ଟ ପେସେଣ୍ଟ ହେଇକି ଯେଉଁ ଏଠୁ କୋଲକାତାରୁ ଅପରେସନ୍ ହେଇଛି, ଇଏ ଯେଉଁ ଗନ୍ଧମୟରେ ସେ ଚଳିପାରିବ ତ? ତାକୁ ଯେତେ କହିଲେ ବି ସେ କହୁଛି ଆମେ ବାଲି ନିହାତି କିଛି ପକାଇଦେଲେ ଆମର ପାଣିଟା ପାସ୍ କରିବେ ତ ଆମେ କାରବାର କରନ୍ତୁ, ତୁମ ଜାଗା ତୁମ ଯେଉଁ କେସ୍ ଅଦାଲତ ଚାଲିଛି, ଯେଉଁଦିନ ଫାଇନାଲ୍ ହେବ ତୁମେ ଇଏ ହେବ, କିନ୍ତୁ ବାଲି ସେ ପକାଇ ଦେଉନାହାନ୍ତି।
ନାଇଁ, ବର୍ଷା ଦିନ ପାଇଁ ବିଭିନ୍ନ ଗଣମାଧ୍ୟମ ଠାରୁ ବିଭିନ୍ନ ଆଗରେ ପ୍ରଚାର ପ୍ରସାର ହେଉଛି, ଜନ୍ତୁ ଜୁନ୍ତା ବା ସାପ ପ୍ରତି।
ହଁ, ସାପ କାଲି ଆମ ପିଲା ବି ସାପ ଦେଖିଥିଲେ ସେଇଠି। ମୋତେ କହିଲେ, ବାପା ଯାର ସାପ ସେଠି ଅଛି। ଆମେ ଏଇ ଅବସ୍ଥାରେ ଭୋଗୁଛୁ। 1925 ଯେଉଁ 2025 ମସିହାରେ ଆଜି ଏ ଅବସ୍ଥା। ସେ ଯେତେବେଳେ କଲେକ୍ଟର ଅଫିସ୍ ଚାକିରି କରିଥିଲେ, ସେ ବୁଦ୍ଧିଜୀବୀ, ସେ ମାନେ ଲୋକଙ୍କୁ ବୁଦ୍ଧି ଦିଅନ୍ତି, କିନ୍ତୁ ସେ ଯଦି ଏ ଅବସ୍ଥା କରିବେ ଆମେ କ'ଣ କରିବୁ? ସେ ହେଉଛି ମୂଳ ଖାତା, ସେ ହେଉଛି ଆମର ମୁରବୀ, ଆମର ଏ ଜାଗାରେ ସେ ହେଉଛନ୍ତି ମୁରବୀ, ତାଙ୍କ ନାଁରେ ମୂଳ ଖାତା ଆସାମୀ ସେ ଅଛନ୍ତି। ତ ଆମକୁ ଯଦି ଏମିତି କରିବେ ଆମେ କ'ଣ କରିବୁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ସମାଧାନ, ଯେଉଁ ପରମାର୍ଥ ଗୋଟେ ସଲ୍ୟୁସନ୍ ବାହାର କରି ଏଇଟା ସମାଧାନ ହେବା ଦରକାର।
କେଉଁ ପ୍ରକାର ସମାଧାନ ଆପଣ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ, ଆମେ ଯେଉଁ ଆମର ଅଦାଲତ ଚାଲିଛି, ଅଦାଲତ ନିଷ୍ପତ୍ତି ନେବ। ଏବେ ଚାହୁଁଛୁ ଆମର ବାଲିଟା ପକାଇଦେଲେ, ଆମେ ଦୁଇ ଚାରିଟି ବାଲିଟା ପକାଇଦେଲେ ଏମିତି ସମାନ ହେଲେ ପାଣିଟା ରହିବନି, ଆମେ ଆର କାରବାର କରିବୁ। ଏହା ହେଉଛି କଥା। କାରଣ ଗନ୍ଧ ହେଉଛି ନା, ଆପଣ ଦେଖୁଛନ୍ତି ଗଣମାଧ୍ୟମ ସବୁଠି ମାନେ ଯେଉଁ ଝାଡ଼ା ବାନ୍ତିରେ ଲୋକ ଇଏ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି। ଆଉ ଆମର ହେଉଛି, ମୋର ବେଶୀ କଥା ହେଉଛି, ମୋ ରାତିରେ ହାର୍ଟ ଅପରେସନ୍ ଗଲା ନା, ସେ ଯେ ଟିକେ କ'ଣ ହେଲେ ସେ ତାକୁ ଇଏ ହେବ, ମାନେ ଯେଉଁ ଆଲର୍ଜି ବାହାରିବ ସେ ଇଏ। ମୁଁ ସେ ପାଇଁ ଆପତ୍ତି କରୁଛି। ଏଇଟା ହେଉଛି ମାନେ ତୁରନ୍ତ ଆର ବାଲି ପକାଇ ଏଇଟା କ୍ଲିୟର କରିଦେଲେ ଆମେ କାରବାର କରନ୍ତୁ, ଅଦାଲତ ଯାହା ଫାଇନାଲ୍ କରିବେ ଆମେ ମାନିନେବୁ।
ଏ ରାସ୍ତା ସମସ୍ୟାର ସମାଧାନ କରିବା ସହ ରାସ୍ତାର କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।